ଆଇଏଏସ୍ଙ୍କ ପୁଅ ଗିରଫ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ପୂର୍ବତନ ଆଇଏଏସ୍ ଅଫିସରଙ୍କ ପୁଅ ଗିରଫ। 109 କୋଟି ଟଙ୍କାର ଠକେଇ ଅଭିଯୋଗରେ ଦୀପକ କିଣ୍ଡୋ ଗିରଫ। ସମ୍ବନ୍ଧ ଫିନସର୍ଭ କମ୍ପାନୀ ଏମ୍ଡି ଦୀପକ କିଣ୍ଡୋଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ସୁନ୍ଦରଗଡ଼ ଜିଲ୍ଲା ତଳସରା ଥାନା ଲୁଲୁଡିହାରୁ ତାଙ୍କୁ ଗିରଫ କରାଯାଇଛି। ପରେ ତାଙ୍କୁ ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟରେ ହାଜର କରାଯାଇଛି। ଦୀର୍ଘଦିନ ଧରି ସେ ଫେରାର ଥିଲେ। ତାଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ମଧ୍ୟ ପୋଲିସ ଜାରି କରିଥିଲା। ପୂର୍ବରୁ ଦୀପକଙ୍କ ପତ୍ନୀ ଅମୃତା କିଣ୍ଡୋ ଗିରଫ ହୋଇଥିଲେ। ଦୀପକଙ୍କର 47ଟି ସ୍ଥାନରେ 61ଟି ବ୍ୟାଙ୍କ ଆକାଉଣ୍ଟ ରହିଛି। ସେ ବିଭିନ୍ନ ବ୍ୟାଙ୍କରୁ ଜାଲ କାଗଜପତ୍ର ଦେଇ 100 କୋଟିରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ତାଙ୍କର 17 କୋଟି 10 ଲକ୍ଷ ଟଙ୍କାର ସମ୍ପତ୍ତିକୁ ଇଓଡବ୍ଲ୍ୟୁ ଅଚଳ କରିସାରିଛି। ସମ୍ବନ୍ଧ ଫିନସର୍ଭର ବହୁ ସମୟରେ ହାଇ ପ୍ରୋଫାଇଲ ଲୋକ ବୋର୍ଡର ସଦସ୍ୟ ଥିଲେ, ବୋର୍ଡର ମୁଖ୍ୟ ଥିଲେ। ଦୀପକ କିଣ୍ଡୋଙ୍କ ବାପା ତଥା ପୂର୍ବତନ ଆଇଏଏସ୍ ଅଫିସର ଲିଭିନିସ୍ କିଣ୍ଡୋ। ଗତବର୍ଷ ଏପ୍ରିଲ ମାସରେ ଲିଭିନିସ୍ କିଣ୍ଡୋଙ୍କର ଦେହାନ୍ତ ହୋଇଥିଲା। ଓଡ଼ିଶା ସହ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର, ଗୁଜରାଟ ଏପରି ପାଞ୍ଚଟି ରାଜ୍ୟର 39ଟି ଜିଲ୍ଲାରେ ସମ୍ବନ୍ଧର ପ୍ରାୟ 100ଟି ଶାଖା ଥିଲା। ବିହାର ଓ ଗୁଜରାଟରେ 34ଟି ଶାଖା ଥିଲା। କମ୍ପାନୀର ଗ୍ରାହକ ସଂଖ୍ୟା ଥିଲା ପ୍ରାୟ 2,28,000।
ଆମେ ଯେତିକି ଇନଭେଷ୍ଟିଗେସନ୍ ପାଇଲୁଣି, 109 କୋଟି ଟଙ୍କା ଫଣ୍ଡ ରେଜ୍ କରିଛନ୍ତି ଏବଂ ସେଇ 9 କୋଟି ଟଙ୍କା ଯେଉଁ ଫଣ୍ଡ ରେଜ୍ କରିଛନ୍ତି, ତାକୁ ସେ ଯେଉଁ ପର୍ପସ୍ରେ ରେଜ୍ କରିଥିଲେ, ଯେଉଁଟାକୁ ଏଇ ଯେଉଁ ଲୋନ୍ ଦେବା ପାଇଁ ସବୁ LHG, joint liability group, instead ସେ ତାଙ୍କୁ ଲୋନ୍ ନ ଦେଇକିରି କିମ୍ବା ବହୁତ କମ୍ ଲୋନ୍ ଦେଇକିରି ଏବଂ ତାଙ୍କୁ 20,000 ଯଦି ସେ ଲୋନ୍ ଦେଖେଇଛନ୍ତି, ଦେଖିଲାକୁ ଆକ୍ଚୁଆଲି 6-7 ହଜାର ଲୋନ୍ ଦେଇଛନ୍ତି। ତା ଭିତରେ ମଧ୍ୟ କିଛି ଗୁଡ଼ିଏ ଫେକ୍ ଲୋନ୍ ବି ମଧ୍ୟ ଦିଆହେଇଛି। ଏବଂ ଏଇ ଯେଉଁ ଏମାଉଣ୍ଟଟାକୁ ସେ instead of giving loans to the desired group, he misappropriated the amount by diverting it to the sister concern of Sambandh and also the private account of Deepak Kindo and his relatives. ୟା ପୂର୍ବରୁ ଅମୃତା କୁମାରୀ ମଧ୍ୟ, ଯେଉଁ ୱାଇଫ୍ ଅଫ୍ ଦୀପକ କିଣ୍ଡୋ, ଆପଣମାନେ ଜାଣିଛନ୍ତି, ଆମେ ତାଙ୍କୁ ଗିରଫ କରି ପଠାଇଥିଲୁ, କାରଣ ତାଙ୍କ ପାଖକୁ ମଧ୍ୟ ସବଷ୍ଟାନ୍ସିଆଲ ଆମାଉଣ୍ଟ ତାଙ୍କ ଆକାଉଣ୍ଟକୁ ଡାଇଭର୍ଟ ହେଇଥିଲା। ସେଇ ସମ୍ବନ୍ଧ ଫିନସର୍ଭ କମ୍ପାନୀ ନାଁରେ, ତାର ଡାଇରେକ୍ଟର ନାଁରେ, ତାଙ୍କ ରିଲେଟିଭ୍ ନାଁରେ ଥିବା 17 କୋଟି ଟଙ୍କା ଆମେ ମଧ୍ୟ ଫ୍ରିଜ୍ କରିସାରିଛୁ।
କଳିଙ୍ଗ ଟିଭି ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ହେମନ୍ତ, ମାନେ ଗୋଟେ ବିଶ୍ୱସନୀୟତା ସୃଷ୍ଟି କରିବା ପାଇଁ ନିଜର ଯେଉଁ ପ୍ରତିପତ୍ତି ରହିଛି ତାକୁ ସେ ବ୍ୟବହାର କରୁଥିଲେ ଦୀପକ କିଣ୍ଡୋ ଏବଂ ସେଥିରେ ସକ୍ଷମ ହୋଇଥିଲେ, 109 କୋଟି ଟଙ୍କା ଠକେଇ କରିଥିଲେ।
ଦେଖନ୍ତୁ, ଯେଉଁଭଳି ଭାବରେ ସେ ମାଇକ୍ରୋ ଫାଇନାନ୍ସ ନାଁରେ ଲୋକଙ୍କୁ ଏସ୍ଏଚ୍ଜିକୁ ସହାୟତା ନାଁରେ ଯେଉଁ ବିଭିନ୍ନ ଅଞ୍ଚଳରୁ ଅର୍ଥନୈତିକ ଅର୍ଥ ଲଗାଣ ସଂସ୍ଥାରୁ ସବୁ ଲୋନ୍ ଆଣୁଥିଲେ, ସେସବୁ ଫେକ୍ ଡକୁମେଣ୍ଟ ଦେଇକରି ସବୁ ଲୋନ୍ ଆଣୁଥିଲେ। ଯେଉଁଭଳି ଭାବରେ ଏ କଥାଟା ଜଣାପଡ଼ିଲା, ଗୋଟେ ଅନ୍ନପୂର୍ଣ୍ଣା ଯେଉଁ ଫାଇନାନ୍ସରୁ 5 କୋଟି ଟଙ୍କାର ଯେଉଁ ଫେକ୍ ଡକୁମେଣ୍ଟ ଦେଇକରି ସେ ଲୋନ୍ ଆଣିଥିଲେ। ତାପରେ ସେ ଅର୍ଥନୈତିକ ଅପରାଧ ଶାଖାକୁ ଯାଇଥିଲେ। ତାପରେ ତାଙ୍କର ଜଣାପଡ଼ିଥିଲା ଯେ ଯେଉଁଭଳି ଭାବରେ ପୁରା ଘଟଣାଟି ରହିଛି, ସେ ଯେଉଁ ଫେକ୍ ଡକୁମେଣ୍ଟ ଦେଇକି ସବୁ ଲୋନ୍ ଆଣୁଛି, ତାକୁ ପରିଶୋଧ କରୁନାହାନ୍ତି। ଏପରିକି ସିଙ୍ଗାପୁର ଓ ଅଷ୍ଟ୍ରେଲିଆର ଯେଉଁ ବିଭିନ୍ନ ଅର୍ଥ ଲଗାଣ ସଂସ୍ଥା, ସେଇଠୁ ମଧ୍ୟ ସେ ଆଣିଛନ୍ତି ଲୋନ୍। ସେ ନେଇକରି ଯେଉଁଭଳି ଭାବରେ ପୂର୍ବରୁ ଅମୃତା କିଣ୍ଡୋଙ୍କୁ ତାଙ୍କୁ ଗିରଫ କରାଯାଇଥିଲା, ଦୀପକ କିଣ୍ଡୋ ବର୍ତ୍ତମାନ ଫେରାର ଥିଲେ, ତାଙ୍କୁ ଲୁକ୍ଆଉଟ୍ ନୋଟିସ୍ ସର୍ଭ କରାଯାଇଥିଲା। ସେ ଓଡ଼ିଶା ବାହାରକୁ ପଳାଇ ଯାଉଥିବା ବେଳେ ସୀମାବର୍ତ୍ତୀ ଅଞ୍ଚଳରୁ, ଲୁଲୁଡିହା ଅଞ୍ଚଳରୁ ତାଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ୟୁଡବ୍ଲ୍ୟୁ। ଗୋଟେ ଅଣ୍ଡର କଭର ଅପରେସନ୍ ହୋଇଥିଲା ଜଣାପଡ଼ୁଛି। ଯେଉଁଭଳି ଭାବରେ ସେମାନେ ବହୁତ ଦିନ ଧରି ଲୁଚି ରହି ତାର ଗତିବିଧି ଉପରେ ରହିଥିଲେ, କାରଣ ସେ ତାଙ୍କର ମୋବାଇଲ କଣ୍ଟାକ୍ଟ ସବୁ କରିଦେଇଥିଲେ ଆଉ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଥିଲେ। ଆଉ ଇଏ ଲିଭିନ୍ସ କିଣ୍ଡୋ, ଯିଏ ପୂର୍ବତନ ଆଇଏଏସ୍ ଆଉ ଏଇ ଯେଉଁ ସମ୍ବନ୍ଧ ଫିନସର୍ଭର ସେ ରହିଛନ୍ତି ପୂର୍ବତନ ଚେୟାରମ୍ୟାନ୍ ଥିଲେ, ସିଏ ତାଙ୍କ ପୁଅ ହେଉଛନ୍ତି ଦୀପକ କିଣ୍ଡୋ, ଲିଭିନ୍ସ କିଣ୍ଡୋଙ୍କ ପତ୍ନୀ
ଅର୍ଥାତ୍ ନିଜର ପରାକାଷ୍ଠା ପ୍ରତିପତ୍ତିକୁ ସେ ବ୍ୟବହାର କରୁଥିଲେ, ଯେଉଁଥିପାଇଁ ଖସିଯିବା ପାଇଁ ଯେଉଁ ଲୁକ୍ଆଉଟ୍ ସର୍କୁଲାରଟି ଜାରି କରାଯାଇଥିଲା, ଖସିଯିବା ପାଇଁ ଲୋକଙ୍କ ମନରେ ପ୍ରଥମେ ବିଶ୍ୱସନୀୟତା ସୃଷ୍ଟି କରାଯାଇଥିଲା, ଠକିବା ପାଇଁ ସୁଯୋଗ ସୃଷ୍ଟି ହେଇଥିଲା, ପରବର୍ତ୍ତୀ ସମୟରେ ଖସିବା ପାଇଁ ମଧ୍ୟ ସେ ବାଟ ତିଆରି କରିଥିଲେ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ତାଙ୍କର ବିଭିନ୍ନ ଲୋକଙ୍କଠାରୁ ଯେଉଁ ଭଳିଆ ଠକୁଥିଲେ, ସେଥିପାଇଁ ମଧ୍ୟ ସେ ସବୁ ପ୍ରକାର ବିଭିନ୍ନ ପ୍ରକାର କେମିତି ଖସିକି ଚାଲିଯିବେ ସେ ନେଇକରି କରୁଥିଲେ। ବହୁତ ଦିନ ଧରି ସେ ଅଣ୍ଡରଗ୍ରାଉଣ୍ଡ ମଧ୍ୟ ରହିଥିଲେ। ଆଉ ଇଓଡବ୍ଲ୍ୟୁର ଟିମ୍ ତାଙ୍କୁ ଅଣ୍ଡର କଭର ତାଙ୍କ ଅପରେସନରେ ତାଙ୍କୁ ଗିରଫ କରିଛି ଆଉ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଯେଉଁଭଳି ଭାବରେ ସୂଚନା ମଧ୍ୟ ଦେଉଥିଲେ, ତାଙ୍କର ବାପା ଯିଏ ଲିଭିନ୍ସ କିଣ୍ଡୋ, ସେ ପୂର୍ବତନ ଆଇଏଏସ୍, ଏଇ କମ୍ପାନୀର ଚେୟାରମ୍ୟାନ୍ ଥିଲେ, ତାଙ୍କ ମା ମଧ୍ୟ ଚେୟାରମ୍ୟାନ୍ ଥିଲେ। ଉଭୟଙ୍କର ମୃତ୍ୟୁ ହୋଇଛି। ତେଣୁ ସେମାନେ ତାଙ୍କ ବିରୁଦ୍ଧରେ ମଧ୍ୟ ମାମଲା ହେଇଥିଲା। ଯେହେତୁ ସେମାନେ ଆଉ ବଞ୍ଚି ନାହାନ୍ତି, ସେଥିପାଇଁ ତାଙ୍କ ମାମଲା ପ୍ରତ୍ୟାହାର କରିଦିଆଯାଇଛି ଆଉ ଲିଭିନ୍ସ କିଣ୍ଡୋକୁ ଏସଡିଜେଏମ୍ କୋର୍ଟରେ ହାଜର କରାଯାଇଛି।
ବହୁତ ଧନ୍ୟବାଦ ହେମନ୍ତ, ସୂଚନା ଆମ ସହିତ ରହିଥିବାରୁ।